ଇଞ୍ଜେକସନ ନେଇଗଲା ମହିଳାଙ୍କ ଜୀବନ। ଫ୍ୟାମିଲି ପ୍ଲାନିଂ ବା ମହିଳା ବନ୍ଧ୍ୟାକରଣ ପାଇଁ ଯାଇଥିବା ମହିଳା ମୃତ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନସ୍ଥ ଗଡ଼ହରିଶପୁର ପଞ୍ଚାୟତର ମଠସାହି ଗ୍ରାମରେ। ସହଦେବ କାଣ୍ଡିଙ୍କ 29 ବର୍ଷୀୟା ଝିଅ କାମିନୀ କାଣ୍ଡି ନିଜର ବନ୍ଧ୍ୟାକରଣ ପାଇଁ ଏରସମା ମେଡିକାଲ ଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଏକ ଇଞ୍ଜେକସନ ଦେଇଥିଲେ, ଯାହାଫଳରେ କାମିନୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଥିଲା। ଏହାପରେ ଅତ୍ୟଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କଟକ ନେଇଯାଇଥିଲେ ଏବଂ ସେଠାରେ ରାତ୍ରିରେ ମୃତ୍ୟୁବରଣ କରିଥିବା ବେଳେ ବିନା ପୋଷ୍ଟମର୍ଟମରେ ମୃତ କାମିନୀକୁ ତା ଗ୍ରାମ ମଠସାହିରେ ଛାଡ଼ି ଆସିବାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ରଖିଛନ୍ତି।
ଅଞ୍ଜଳି କାଣ୍ଡି। ଅଞ୍ଜଳି ଅପରେସନ୍ ହେବା ପାଇଁ, ଭଲ ଝିଅ ଅପରେସନ୍ ହେବା ପାଇଁ ଗଲା, ସେଠି କ'ଣ ଇଞ୍ଜେକ୍ସନ୍ ଦେଲେ, ଗୋଡ଼ ହାତ କେମ୍ପା ହେଇଗଲା। ସେଇଠୁ ତାକୁ ଛାତି ଫାତି ଚିପିକିରି ତାକୁ ଆମ୍ବୁଲାନ୍ସରେ ପକେଇକିରି ତାକୁ ନେଇଗଲେ ଜଗତସିଂହପୁର। ଆଉ ଏମିତି ଆମ ମୋ ଝିଅର ଆଜି ହେଲା, କାଲି ତା ଝିଅର ହେବ ବୋଲି ମାନେ କ'ଣ? ଆଉ ତମେ ଏମିତି ଗୋଟା ଗୋଟା ଏମିତି କରିକିରି ଏମିତି ମାରିଦେବ, ସେଇଠୁ ଦୋଷୀ ହେବ କିଏ ସେ? ଆଉ ଆମ ଝିଅର ଯେମିତି ହେଇଛି, ଆଉ ଅଲଗା ଲୋକର ଯେମିତି ନ ହେବ। ଆମ ଛୁଆ ଦୁଇଟା ତାର ଛୋଟ ଛୋଟ ଛୁଆ ଦୁଇଟା, ସେ ଛୁଆ କେମିତି ସୁରକ୍ଷାରେ ରହିବ, ସେଇ ଦାୟିତ୍ୱଟା ଯେମିତି ବହନ କରିବ। ଏରସମା ମେଡ଼ିକାଲ କର୍ତ୍ତବ୍ୟ ଦଣ୍ଡ ମିଳିବା କଥା। ମେଡ଼ିକାଲ କର୍ତ୍ତବ୍ୟ ସୁରକ୍ଷା ଦରକାର।
ମୋ ଝିଅ ତ ଯାଇଥିଲା ଅପରେସନ୍ ହେବାକୁ, କି ଇଞ୍ଜେକ୍ସନ୍ ଦେଲେ, ମୋ ଛୁଆର ଚେତା ଫେରିଲା ନାହିଁ ନା ମୋ ଜ୍ୱାଇଁକି ଜଣେଇଲେ ନାହିଁ। ସେମାନେ ହାତ ଗୋଡ଼ କେମ୍ପା କରି ଆମ୍ବୁଲାନ୍ସରେ ପକାଇ ଛାତି ଫାତି ଚିପିକିରି ନେଲେ ଜଗତସିଂହପୁର, ଜଗତସିଂହପୁର ନେଲେ କଟକ, କଟକ ଗାଁରେ ଶବ ଆଇଲା, କଟକ ଗାଁରେ ଶବ ହେଇଛି। ମୁଁ କାଲି ଗୋଟେ ଡାକ୍ତରର ଜଗତସିଂହପୁର ଗୋଡ଼ ଧଇଲି, ବାପା ମୋ ପୁଅର କ'ଣ ହେଇଛି, ମୋ ଝିଅର? ନା ମାଉସୀ, ତମେ ଭଗବାନ ଡାକ, କିଛି ହେବ ନାହିଁ। ମୁଁ କ'ଣ ଜାଣିଛି ବାପା, ମୋ ଭାଇଆଣୀ ଗଲା, ମୋ ଶିଶୁ ଛୁଆ ଦୁଇଟା ଦାୟିତ୍ୱ କିଏ ନେବ? ସେ ଛୁଆ ଦୁଇଟା ନାଗ ସାପ ଦୁଇଟା, ସେ କେମିତି ମଣିଷ ହେବେ? ମୁଁ କ'ଣ କହିବି ବାପା? ଆଉ ମୋତେ ମିଳୁ ମୋ ଝିଅ ପାଇଁ। ଆଉ ମେଡ଼ିକାଲରୁ ଦଣ୍ଡ ନ ମିଳିବା ଯାକେ ମୋ ମନ ଶାନ୍ତି ନାହିଁ। ତମେ ତ ଏମିତି ପିଲାଙ୍କୁ ନେଇକିରି ତମେ ଡକ୍ଟର ହେଇକିରି ମାରି ଦେଉଛ। ବିଷ ଇଞ୍ଜେକ୍ସନ ଦେଲ କି କ'ଣ ଦେଲ, କିଏ ଦେଖିଛି? ତମେ ତ ପିଲାଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ତମେ ମେଡ଼ିକାଲ ନଉଛ କାହିଁକି? ମୋ ଘରୁ ଗଲା ଭଲ ଛୁଆ, ଆଇଲା ଶବ ଛୁଆ। ଏଇଆରେ କ'ଣ ଦୁନିଆରେ ନ୍ୟାୟ? ତମେ ଡକ୍ଟର ହେଇଛ, ଡକ୍ଟର ହୁଅନ୍ତି ବାପ ମା ଠାରୁ ଆହୁରି ହୀନ, କିମ୍ବା ତମେ ନୃଶଂସ ହେଇଯାଉଛ।
ନାଇଁ, ସେ କାମିନୀ କାଣ୍ଡି ଆସିଥିଲା, ମୁଁ ଜାଣିଛି। ମୁଁ ତାକୁ ଚେକଅପ୍ କଲି, ତାର କିଛି ପ୍ରୋବ୍ଲେମ୍ ବି ନଥିଲା ଆଗରୁ, ତାର ଭଲ ସବୁ ଥିଲା, ବିପି ଭଲ ଥିଲା, ସବୁ ପଲ୍ସ ଫଲ୍ସ ଭଲ ଥିଲା। ତାର 3 ନମ୍ବର କି 4 ନମ୍ବର ଅପରେସନ୍ ଥିଲା। ତା ପୂର୍ବରୁ 3ଟା ନା 4ଟା ଅପରେସନ୍ ହେଇସାରିଥିଲେ। ତ ଇଏ ଗଲାବେଳକୁ ମୁଁ ଜଷ୍ଟ ଏଇଠୁ ଆଉଟଡୋରରୁ ବାହାରିକି ଯାଉଛି, ଅପରେଟିଂ ସର୍ଜନ ତ ଅଲଗା ବ୍ଲକରୁ ଆସିଥିଲେ। ତ ମୋତେ ମୋ ଷ୍ଟାଫ୍ ଫୋନ୍ କଲେ, ସାର୍ ଜଣେ ପଡ଼ିକି ଛଟପଟ ହେଉଛି। ମୁଁ ଆସି ଦେଖିଲା ବେଳକୁ କଣ୍ଡିସନ୍ ଟିକେ ଖରାପ ତ ଅଛି। ସେ ତାକୁ ଅପରେସନ୍ ବେଡ଼୍କୁ ସେ ଯାଇନି, ତାକୁ ଯେଉଁ ଆମର ସିଡେସନ୍ ପାଇଁ, ନିଦ ହେବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦିଆହୁଏ, ପ୍ରୋମେଥାଜିନ୍ ଆଉ ପେଣ୍ଟାଜୋସିନ୍, ସେଇଟା ଦେଲା ପରେ ତାର ପ୍ରୋବାବ୍ଲି ରିଆକ୍ସନ୍ ହେଇଛି। ଆଉ ସେ ତାକୁ ନେଇକି ଗଲାବେଳକୁ ପଡ଼ିଯାଇଛି। ମୁଁ ଦେଖିଲା ତାର ସବୁ ଭାଇଟାଲ୍ ଗୁଡ଼ା ମାନେ କିଛି ରେକର୍ଡ଼େବୁଲ୍
ୱିକ୍ ହେଇଯାଇଥିଲା, ୱିକ୍ ହେଇଗଲା।
ନାଇଁ, ରେକର୍ଡ଼େବୁଲ୍ ହେଉନଥିଲା, ଆଉ କିଛି ପଲ୍ସ ବି ରେକର୍ଡ଼ ହେଉନଥିଲା, ବିପି ନଥିଲା, ସାଚୁରେସନ୍ ବହୁତ କମ୍ ଥିଲା। ତ ତାକୁ ଆମେ ସେଇଠି ଆମର ସେ ପେଡ଼ିଆଟ୍ରିକ୍ ଡାକ୍ତର ବି ଥିଲା, ମୁଁ ଥିଲି, ତ ଆମେ ଟ୍ରାଏ କଲୁ ତାକୁ ରିଭାଇଭ୍ କରିବାକୁ, ରିସସିଟେଟ୍ କରିବାକୁ। CPR କଲୁ, କଣ୍ଟିନ୍ୟୁଅସ୍ CPR, IVF RL NS ଦିଆହେଇକି, ତା ସାଙ୍ଗରେ ଆଡ୍ରେନାଲିନ୍ ଇଞ୍ଜେକ୍ସନ୍ ବି ଦେଇଥିଲୁ। ଆମେ ଟ୍ରାଏ କଲୁ, କିନ୍ତୁ ଯେତେବେଳେ ଇମ୍ପ୍ରୁଭ୍ ନହେଲା, ସାଙ୍ଗେ ସାଙ୍ଗେ 108 ଡାକି ମୁଁ ନିଜେ ତାକୁ ଆକମ୍ପାନି କରିକି ଯାଇଥିଲି ଜଗତସିଂହପୁର।
ଆଜ୍ଞା।
ଜଗତସିଂହପୁରରେ ବି ଆଇସିୟୁରେ ଆମେ ତାକୁ ଟ୍ରାଏ କରୁଥିଲୁ। ଡାକ୍ତରମାନେ ସବୁ ଥିଲେ, ସବୁ ଡିପାର୍ଟମେଣ୍ଟ, ମେଡ଼ିସିନ, ସର୍ଜରୀ, ଗାଇନିକ୍ ସବୁ ଥିଲେ, ଇଭିନ୍ ଆନେସ୍ଥେସିଆ ବାଲା ବି ଥିଲେ, ଷ୍ଟାଫ୍ ନର୍ସ ମାନେ ଥିଲେ।
ଆଜ୍ଞା।
ସେମାନେ ଟ୍ରାଏ କଲେ ବହୁତ, ଇଣ୍ଟୁବେସନ୍ ବି କଲେ। ଇଣ୍ଟୁବେସନ୍ କଲା ପରେ ଟିକେ ଯେମିତି ଇମ୍ପ୍ରୁଭ୍ ହେଲା, କିନ୍ତୁ କଣ୍ଡିସନ୍ ଯେହେତୁ ପ୍ରିକାରିୟସ୍ ଥିଲା, ତେଣୁ ତାକୁ ସେମାନେ ରିଫର୍ କଲେ। ତାଙ୍କ ଓନ୍ ଆରେଞ୍ଜମେଣ୍ଟରେ ସେମାନେ ତାଙ୍କ ଆମ୍ବୁଲାନ୍ସରେ ଆକମ୍ପାନିଂ ଜଣେ ଆଟେଣ୍ଡାଣ୍ଟ ନେଇକି ଗଲା। ଆଉ ମୁଁ ବି ଫଲୋଅପ୍ କରୁଥିଲି। ଆମର ପ୍ରମୋଦ ବାରିକ ସାର୍ ଯିଏ ADM FW ଅଛନ୍ତି, ସେ ବି ଫଲୋଅପ୍ କରୁଥିଲେ, ମୁଁ ବି ଫଲୋଅପ୍ କରୁଥିଲି। ସେମାନେ ଯାଇ ସେଠି ପହଞ୍ଚଛନ୍ତି, ପହଞ୍ଚିକି ଇମର୍ଜେନ୍ସି କାଜୁଆଲିଟିରେ ଯାଇ ଦେଖେଇଛନ୍ତି।
ଦେଖିଲା ପରେ ତାଙ୍କୁ ଆଡ଼ମିସନ୍ କରାଯାଇଛି, ଆଇସିୟୁକୁ ନିଆହେଇଛି। ଆଇସିୟୁକୁ ନେଲା ପରେ ତାର ଡେଥ୍ ହେଇଛି, ମୁଁ ଯାହା ଶୁଣୁଛି। ଅନଫର୍ଚୁନେଟ୍, ମୁଁ ଯଦି ଏଇଟା ଏମିତି ହେଇଥିବ, ଏମିତି ତ ହେବା କଥା ନୁହଁ। କାହିଁକିନା ଯେଉଁଠି ଯେଉଁ ଫ୍ୟାସିଲିଟିଜ୍ରେ ଡେଥ୍ ହେଉ ପଛେ, ଯେଉଁଠି ଡେଥ୍ ଡିକ୍ଲାରେସନ୍ ହେବ, ସେମାନଙ୍କ ନିୟମ ହେଉଛି ପୋଷ୍ଟମର୍ଟମ୍ କରିବା। ମୁଁ ଜାଣିନି ସେମାନେ କେଉଁ କଣ୍ଡିସନରେ କାହିଁକି ଛାଡ଼ିଲେ। ଯେହେତୁ ମୁଁ ଫଲୋଅପ୍ କରୁଥିଲି, ମୁଁ ଜାଣିଛି ସେ ଏସ୍ସିବି ଯାଇଥିଲେ। ଏସ୍ସିବି ତ ଯାଇଥିଲେ, ସେମାନେ କେବେ ବି ସେମିତି ଛାଡ଼ିବା କଥା ନୁହଁ ୱିଦାଉଟ୍ ପୋଷ୍ଟମର୍ଟମ୍। ତେଣୁ ମୁଁ କିନ୍ତୁ ଜାଣିଥିଲି ଫଲୋଅପ୍ କରିକି ଯେ ସେମାନେ ସେ ଆଶା ଯିଏ ଯାଇଥିଲା ଆକମ୍ପାନୀ କରି, ସେ ମୋତେ ବାରମ୍ବାର ଖବର ଦେଉଥିଲା। ମୁଁ ତାକୁ ବାରମ୍ବାର କଲ୍ କରୁଥିଲି ଯେ ପହଞ୍ଚିଲା ନା ନାହିଁ, ପେସେଣ୍ଟ କେମିତି ଅଛି। ସେ ମୋତେ କହୁଥିଲା, ହଁ ସାର୍, ଆମେ ପହଞ୍ଚିଗଲୁଣୁ, ପେସେଣ୍ଟ କଣ୍ଡିସନ୍ ଖରାପ ଅଛି କିନ୍ତୁ ପହଞ୍ଚିଗଲୁଣୁ। ଆଉ ସେମାନେ ଯାଇଥିଲେ ବି, ଆଡ଼ମିସନ୍ ବି ହେଇଥିଲେ। ଆଡ଼ମିସନ୍ ହେଲା ପରେ ଡିକ୍ଲେୟାର ହେଇଛି ଡେଥ୍। କିନ୍ତୁ ସେମାନେ କାହିଁକି ତାକୁ ଛାଡ଼ିଲେ, ଏମାନେ କାହିଁକି ନେଇକି ଆସିଲେ, ମୁଁ ଜାଣିପାରୁନି। ସେଇଟା ହିଁ ଅନଫର୍ଚୁନେଟ୍। ଯେହେତୁ ରାତିରେ ମୁଁ ଆଉ ଫଲୋଅପ୍ କରିପାରିଲିନି, ଆଉ ସେ ଆଶା ନମ୍ବର ବି ଲାଗିଲାନି ଆଉ, ତ ସେଥିପାଇଁ ମୁଁ ଆଉ ଫଲୋଅପ୍ କରିପାରିଲିନି। ମୁଁ ସକାଳୁ ଶୁଣିଲି ଯେ ସେ ଘରକୁ ପଳେଇ ଆସିଛି। ଅଛି ସାର୍, ଏଇଟା ବୀମା କଭର ଅଣ୍ଡରରେ ଆସୁଛି। ଯେଉଁ ସ୍ତ୍ରୀ ଲୋକ ଡ୍ୟୁରିଂ ଅପରେସନ୍ କି ପୋଷ୍ଟ ଅପରେସନ୍ ଯଦି ମରିଯାଏ, ତାହେଲେ ତା ପାଇଁକା ଗଭର୍ଣ୍ଣମେଣ୍ଟର ବୀମା ରାଶି ଅଛି। ଆମାଉଣ୍ଟଟା ମୁଁ ସଠିକ୍ କହିପାରୁନି, କିନ୍ତୁ ଅଛି। ଆଉ ସେଇଟାକୁ ମୁଁ ଟ୍ରାଏ କରିବି ଯେତେ ଦୂର ପସିବୁଲ୍, ଯେତେ ଜଲ୍ଦି ସମ୍ଭବ ତାକୁ ମିଳିଯାଉ।
ଗୋଟେ ଗରିବ ବଞ୍ଚିଯାଉ।
ବଞ୍ଚି ଯାଉନାହିଁ, ଏଇଟା ମୋ କର୍ତ୍ତବ୍ୟ ସାର୍। ମୋତେ ବି କଷ୍ଟ ହେଉଛି, ତାର 3 ମାସର ଛୁଆଟା। ମୁଁ କାଲି ରାତି ସାରା ଶୋଇପାରିନି, କାନ୍ଦି ପକେଇଲି।
ଧନ୍ୟବାଦ।
So thank you.
Jagatsinghpur ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।